ପ୍ରମୋଦଙ୍କ ପାଇଁ ଭୋଟ ମାଗିଲେସମ୍ବିତ, ଜୟନ୍ତ, ଦିଲୀପ ଓ ମଧୁସୂଦନ। ପୁରୀ ଜିଲ୍ଲା 11 ନମ୍ବର ଜୋନ୍ର ପରିଷଦ ଗଡ଼ ଭିଙ୍ଗୁରା ଗ୍ରାମ ପଞ୍ଚାୟତକୁ 500ରୁ ଉର୍ଦ୍ଧ୍ୱ ବାଇକ୍ରେ ହଜାରରୁ ଉର୍ଦ୍ଧ୍ୱ କର୍ମୀଙ୍କ ସହିତ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର, ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଯୁବନେତା ଦିଲୀପ ନାୟକ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଦସ୍ୟ ମଧୁସୂଦନ ସିଙ୍ଗାରୀ ଗଡ଼ଭିଙ୍ଗୁରା ଗ୍ରାମ ପଞ୍ଚାୟତର ପ୍ରତିଟି ଗ୍ରାମର ପ୍ରତି ଘରେ ବୁଲି ବୁଲି ପ୍ରମୋଦ ରାୟଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। 11 ନମ୍ବର ଜୋନ୍ରେ ବିଜେପି ପ୍ରତି ଜନତାଙ୍କ ଆଗ୍ରହ ବଢ଼ୁଥିବାର ଦେଖିବାକୁ ମିଳିଛି। ଧର୍ମେନ୍ଦ୍ର ସାହୁ କାହିଁକି ଆତ୍ମହତ୍ୟା କରି ମୃତ୍ୟୁବରଣ କରିଛନ୍ତି, ସମସ୍ତେ ଜାଣିଛନ୍ତି। ତେଣୁ ପ୍ରମୋଦ ରାୟଙ୍କୁ ଜିତାଇ ଜନତା ଉଚିତ ଜବାବ ଦେବେ ବୋଲି ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଗଣମାଧ୍ୟମ ଆଗରେ ବିବୃତ୍ତି ରଖିଥିଲେ। ପ୍ରମୋଦଙ୍କ ପ୍ରତି ଜନସମର୍ଥନ ବଢ଼ୁଥିବାରୁ ଶାସକ ଦଳ ପକ୍ଷରୁ ନିର୍ବାଚନ ପୂର୍ବ ରାତିରେ ଯଦି କୌଣସି ବ୍ୟବସ୍ଥା କରାଯାଏ, ସେଥିପ୍ରତି କିଭଳି ଗୁରୁତ୍ୱ ଦେବ ବିଜେପି, ଏ ପ୍ରଶ୍ନର ଉତ୍ତର ରଖିବାକୁ ଯାଇ ବିଜେପି ପ୍ରାର୍ଥୀ ପ୍ରମୋଦ ରାୟ କହିଥିଲେ ଯେ ଶାସକ ଦଳ ଯେତେ ବି ଟଙ୍କା ଓ ମଦ ବାଣ୍ଟିଲେ ମଧ୍ୟ ଜନତା ଶାସକ ଦଳକୁ ଖାଇ ବିଜେପିକୁ ଭୋଟ ଦେବେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଜନତା ପାର୍ଟି ତରଫରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ହେଇଛି 11 ନମ୍ବର ଜୋନ୍ରୁ। ମୁଁ ଆଜି ଗଡ଼ଭିଙ୍ଗୁରା ଗ୍ରାମ ପଞ୍ଚାୟତର ଡୋର୍ କ୍ୟାମ୍ପେନିଂ କରୁଥିଲି। ପ୍ରତି ଭୋଟରଙ୍କ ଘରକୁ ଯାଉଥିଲି। ଭୋଟରମାନଙ୍କ ସମସ୍ୟା ବାବଦରେ ସେମାନେ ମୋତେ ଅବଗତ କରୁଥିଲେ। ଭୋଟରମାନେ କହୁଥିଲେ ଯେ ଆଜି ପର୍ଯ୍ୟନ୍ତ ଆମକୁ ପ୍ରଧାନମନ୍ତ୍ରୀ ଆବାସ ଖଣ୍ଡେ ମିଳିଲା ନାହିଁ ଏବଂ ଭତ୍ତା ଏବଂ କଣ୍ଟ୍ରୋଲ ସାମଗ୍ରୀ ସେ କଥା ନ କହିବା ଭଲ। ଏ ଯେଉଁ ଦୁର୍ନୀତିଗ୍ରସ୍ତ ସରକାର ବିରୁଦ୍ଧରେ ଏ ଯେଉଁ ଜନମତ ବର୍ତ୍ତମାନ ଉଠିଛି, ଲୋକ ପରିବର୍ତ୍ତନର ସ୍ୱର ଯେଉଁ ଜୋର ଧରିଲେଣି।
ପ୍ରମୋଦ ଭାଇ ପ୍ରାର୍ଥୀ ହେଇଛନ୍ତି। ଆଜି ଆମେ ପୁରା ଗଡ଼ଭିଙ୍ଗୁରା ପଞ୍ଚାୟତ ପୁରା ଡୋର୍ ଟୁ ଡୋର୍ ଭୋଟର ଭାଇମାନଙ୍କ ପାଖକୁ ଭେଟୁଛୁ। ଆଉ ଆମେ କ'ଣ ପାଇଁ ଇଲେକ୍ସନଟା ଆବଶ୍ୟକ ପଡ଼ିଲା, ବର୍ଷେ ପରେ ପରେ, ବର୍ଷେ ତଳେ ଭୋଟ ହେଇଥିଲା, କ'ଣ ପାଇଁ ଆବଶ୍ୟକ ପଡ଼ିଲା ବି ସମସ୍ତେ ଜାଣିଛନ୍ତି। କିଭଳି ଭାବରେ ଅସମୟରେ ଜଣେ ଜିଲ୍ଲା ପରିଷଦ ଜିତିଥିବା ପ୍ରାର୍ଥୀ ବିଜୁ ଜନତା ଦଳର କ'ଣ ପାଇଁ ସୁଇସାଇଡ଼ କରି ଓହଳି ପଡ଼ିଲେ, ସମସ୍ତେ ଜାଣିଲେ। ତେଣୁ ଏବେ କେମିତି ଆମେ ପ୍ରମୋଦ ଭାଇକି ଜିତେଇକି ଗୋଟେ ସୁଶାସନ ଆଣିବା, ସ୍ୱଚ୍ଛତା ଆଣିବା, ଏ ଦୁର୍ନୀତିକର ସରକାରକୁ ହଟେଇବା, ତାଙ୍କୁ ଜିତେଇବା, ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ। ପଞ୍ଚାୟତବାସୀ ନିଷ୍ପତ୍ତି ନେଇଛନ୍ତି। ବହୁ ଭୋଟରେ ପ୍ରମୋଦ ଭାଇ ଜିତିବେ ଏବଂ ଗୋଟେ ଭଲ ଶାସନ ଆସିବ, ଭଲ ସରକାର ଆସିବ, ଯେଉଁଥିରେ କି ଭୟ ନଥିବ, ଦୁର୍ନୀତି ନଥିବ।
ଗଡ଼ଭଙ୍ଗୁରା ମୌଜାରେ ବିଭିନ୍ନ ଗାଁକୁ ବୁଲି ବୁଲି ଆମେ ପ୍ରଚାର କଲୁ ଏବଂ ଲୋକମାନେ ପ୍ରମୋଦ ଭାଇକି ଭୋଟ ଦେବେ ବୋଲି ଯାହା ପାଟିରୁ ଶୁଣି ସମସ୍ତେ କହୁଛନ୍ତି, ପ୍ରମୋଦ ଭାଇ ଆମର ଭଲ ଲୋକ, ତାଙ୍କୁ ଆମେ ଭୋଟ ଦେବୁ। ତେଣୁକରି ନିଶ୍ଚିତ ପକ୍ଷରେ ଆମର ଯେଉଁ 11 ନମ୍ବର ଜୋନ୍ରେ ଭାରତୀୟ ଜନତା ପାର୍ଟି ବିଜୟ ହେବ। ଆଜି ମଧ୍ୟ ଏଠାରେ ଆମର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ଏବଂ ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଏବଂ ବିଭିନ୍ନ ନେତୃବର୍ଗ ଆସି ବିଭିନ୍ନ ଗାଁ ଗଣ୍ଡା ବୁଲି ସବୁଆଡ଼େ ଆଜି ପ୍ରଚାର କରିକି ଯାଇଥିଲେ।